ହରିୟାଣାରେ ଭାଇରାଲ ହୋଇଥିବା ଏକ ଭିଡିଓ ଆପଣଙ୍କୁ ସ୍ତବ୍ଧ କରିଦେବ। ଜଣେ 80 ବର୍ଷୀୟା ବୃଦ୍ଧା ଶାଶୁଙ୍କୁ ତାଙ୍କ ବୋହୂ ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେଉଛି। ପୋଲିସ ବୋହୂକୁ ଗିରଫ କରିଥିବା ବେଳେ ଏହି ଭିଡିଓ ଯିଏ ଦେଖୁଛି ସିଏ କହୁଛି, ଦରକାର ନାହିଁ ଏମିତି ବୋହୂ।
ନୃଶଂସତାର ସୀମା ଟପିଲେ ବୋହୂ, ଶାଶୁଙ୍କ ଉପରେ ଅକଥନୀୟ ନିର୍ଯାତନା। ମା ସମାନ ଶାଶୁଙ୍କ ଚୁଟି ଧରି ଟାଣି ପକାଉଛି ବୋହୂ, ଗୋଡ଼ ହାତ ମୋଡ଼ି ପକାଉଛି, ପିଠିକୁ ଗୋଇଠା ବିଧା ବି ମାରୁଛି। କଥା କଥାକେ ଅଶ୍ଳୀଳ ଅଭଦ୍ର ଗାଳି। ଖଟ ଉପରୁ ଉଠିବାକୁ ଅକ୍ଷମ ବୁଢ଼ୀ ଶାଶୁଙ୍କ ଉପରେ ବୋହୂର ଏଭଳି ନିର୍ଯାତନା ସବୁ ସୀମା ଟପି ଯାଇଛି। ଏ ଘଟଣା ହେଉଛି ହରିୟାଣା ମହେନ୍ଦ୍ରଗଡ଼ ଜିଲ୍ଲାର। 80 ବର୍ଷୀୟ ଏହି ବୃଦ୍ଧାଙ୍କୁ ତାଙ୍କ ବୋହୂ ସବୁବେଳେ ମାଡ଼ପିଟ କରନ୍ତି, ଠିକ୍ରେ ଖାଇବାକୁ ବି ଦିଅନ୍ତି ନାହିଁ। ଶାଶୁଙ୍କୁ ସେବା ଦେବା ବଦଳରେ ବାରମ୍ବାର ଦିଅନ୍ତି ନିର୍ଯାତନା। ତେବେ ଶାଶୁଙ୍କ ଉପରେ ବୋହୂର ଏଭଳି ନିର୍ଯାତନାକୁ ମୋବାଇଲରେ ରେକର୍ଡ କରିଥିଲେ ପାଖରେ ରହୁଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ। ପରେ ଭିଡିଓଟିକୁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ପୋଷ୍ଟ କରିଥିଲେ। ପୁଲିସ ଏହି ଭାଇରାଲ ଭିଡିଓ ଆଧାରରେ ବୋହୂଙ୍କୁ ଗିରଫ କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓ ଦେଖିଲେ ଛାତି ଥରି ଉଠୁଛି। 80 ବର୍ଷୀୟ ବୃଦ୍ଧାଙ୍କ ଅବସ୍ଥା ଯେତିକି ଦୁଃଖ ଦେଉଛି, ତାଠୁ ଅଧିକ ବୋହୂ ଉପରେ ରାଗ ବି ଆସୁଛି। ସତରେ କ'ଣ ଜଣେ ବୋହୂ ଏଭଳି ଶୈତାନ ରୂପ ନେଇପାରେ, ଯାହାର ଟିକିଏ ବୋଲି ମଣିଷ ପଣିଆ ନାହିଁ? Bureau report, Kanak news.